ଗୋଟିଏ ଗାଁରେ ଗୋଟିଏ ଚାଷୀ ପରିବାର ରହୁଥିଲେ। ଚାଷୀ ପରିବାର ମୁରବୀ ରାମ ଥିଲେ ଏବଂ ତାଙ୍କର ଏକମାତ୍ର ପୁଅ ଥିଲା, ଯାହାର ନାମ କି ରଘୁ ଥିଲା। ରାମ ଓ ରଘୁ ଦୁଇ ଜଣ ସବୁଦିନ ଚାଷ କାମ ପାଇଁ ବିଲକୁ ଯାଆନ୍ତି। ରାମ ପନିପରିବା ସହ ଧାନ ଚାଷ ମଧ୍ୟ କରୁଥାଏ। ଯାହା ବିଲରୁ ଅମଳ ହୁଏ, ସେହି ଫସଲ ଗୁଡ଼ିକୁ ବଜାରରେ ଠିକ୍ ମୂଲ୍ୟରେ ବିକ୍ରି କରେ ଏବଂ କିଛି ଫଳକୁ ସେ ନିଜର ରୋଷେଇ ପାଇଁ ରଖେ। ରାମର ପୁଅ ରଘୁ ବାପାଙ୍କୁ ଚାଷ କାର୍ଯ୍ୟରେ ଏବଂ ବିକାବିକିରେ ମଧ୍ୟ ବହୁତ ସାହାଯ୍ୟ କରୁଥାଏ। ବର୍ଷା ଋତୁରେ ରାମ ଧାନ ବିହନ ବିଲରେ ବୁଣିଲେ। କିଛି ଦିନ ପରେ ଗଜା ହେଲା। ସେହି ଗଜାକୁ ପୁଣି ରୋପଣ କଲେ ବିଲରେ। ଏମିତି ସମୟ କ୍ରମେ ଧାନ ପାଚିବାରେ ଲାଗିଲା। ରାମ ରଘୁକୁ କହିଲେ, ରଘୁ, ଧାନ ପାଚିଲାଣି, ଏବେ ଆମେ ଧାନକୁ କାଟି ଘରକୁ ନେବା। ରଘୁ ବାପାଙ୍କ କଥା ଶୁଣି ରାଜି ହୋଇଗଲେ। ରାମ ଓ ରଘୁ ମିଶି ଜମିର ଧାନ ସବୁକୁ କାଟିଦେଲେ ଏବଂ ଶଗଡ଼ ଗାଡ଼ିରେ ବିଲର ଧାନକୁ ଘରକୁ ଆଣିବା ପାଇଁ ବ୍ୟବସ୍ଥା କଲେ। ରାମର ବୟସ ଅଧିକ ହୋଇଯାଇଥିବାରୁ ତାଙ୍କର ପୁଅକୁ ଶଗଡ଼ ଗାଡ଼ିରେ ବସାଇଦେଲେ। ରାମ ଓ ରଘୁ ବିଲରୁ ଧାନ ଆଣୁଥିବା ସମୟରେ ଏକ ବଡ଼ ସାପ ବେଙ୍ଗକୁ ଖାଇବା ପାଇଁ ଆସୁଥାଏ। ସାପ ଖାଦ୍ୟ ଲୋଭରେ ପଡ଼ି ଶଗଡ଼ ଗାଡ଼ି ଆସୁଥିବା ଦେଇ ପଳାଇ ଆସିବାରୁ ସାପର ମୃତ୍ୟୁ ହେଲା। ସାପ ମରିଗଲା, କିନ୍ତୁ ବେଙ୍ଗକୁ ଖାଇପାରିଲା ନାହିଁ। ଶଗଡ଼ ଗାଡ଼ିରେ ବହୁତ ଧାନ ଭର୍ତ୍ତି କରିଥିବାରୁ ରଘୁ ଜାଣିପାରିଲା ନାହିଁ। ରଘୁ ଅଜାଣତରେ ପାପ କରିଦେଇଥିଲା, କିନ୍ତୁ ତାକୁ ଜଣା ପଡ଼ିଲା ନାହିଁ। ଏମିତି କିଛି ଦିନ ପରେ ରଘୁ ବଜାରକୁ ପନିପରିବାର ବିକ୍ରି କରିବା ପାଇଁ ଯାଉଥାଏ। ଠିକ୍ ଏତିକି ବେଳରେ ପଛପଟରୁ ଟ୍ରକ୍ ଆସି ରଘୁକୁ ଧକ୍କା ମାରି ଚାଲିଗଲା। ରଘୁ ଟ୍ରକରେ ଧକ୍କା ଖାଇବାରୁ ରଘୁର ମୃତ୍ୟୁ ହୋଇଗଲା। ରଘୁର ବାପାଙ୍କ ପାଖକୁ ଖବର ଆସିଲା, ରାମ, ରାମ, ତୁମ ପୁଅର ମୃତ୍ୟୁ ହୋଇଯାଇଛି। ରାମ ନିଜ ପୁଅର ଏମିତି ଦୁର୍ଘଟଣା କଥା ଶୁଣି ରାମର ମୁଣ୍ଡ ବୁଲାଇବାରେ ଲାଗିଲା। ରାମ ଓ ତା ପତ୍ନୀ ଦୁଇ ଜଣ ମିଶି ବଜାରକୁ ଗଲେ। ଦେଖିଲେ ରଘୁର ଶରୀର ଛିନ୍ନ ଭିନ୍ନ ହୋଇଯାଇଛି। ଏ ଦୃଶ୍ୟକୁ ଦେଖି ରାମ ଓ ତା ପତ୍ନୀ ବହୁତ ଜୋରରେ କାନ୍ଦିବାରେ ଲାଗିଲେ। ରଘୁର ମୃତ୍ୟୁର କିଛି ଦିନ ପରେ ରାମ ଗୋଟିଏ ଦିନ ମନରେ ଭାବୁଥାନ୍ତି, ମୁଁ ଓ ମୋ ପୁଅ ଜୀବନରେ କିଛି ପାପ କର୍ମ କରିନଥିଲୁ। ଯାହା ଶାସ୍ତ୍ରରେ ଲେଖାଯାଇଥିଲା ସେମିତି ହିସାବରେ ବାପ ପୁଅ ନୀତି ନିୟମ ମାନି ଚଲୁଥିଲୁ। ମୋ ପୁଅ ଏମିତି କି ପାପ କରିଲା ଯେ ତାର ମୃତ୍ୟୁ ଏତେ ଭୟଙ୍କର ହେଲା? ରାମ ମନରେ ଭାବି ତାଙ୍କ ଗାଁର ଏକ ମହାଜ୍ଞାନୀ ବ୍ରାହ୍ମଣ ପାଖକୁ ଗଲା। ହେ ବ୍ରାହ୍ମଣ ଦେବ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରିବାରୁ ମୁଁ ଆପଣଙ୍କ ପାଖକୁ ଆସିଛି। ମହାଜ୍ଞାନୀ କହିଲେ, କି ପ୍ରଶ୍ନ? ରାମ କହିଲା, ମୁଁ ଓ ମୋ ପୁଅ ଜୀବନରେ କେବେ ବି ପାପ କାମ କରିନଥିଲୁ। ତଥାପି ମୋ ପୁଅର ମୃତ୍ୟୁ ଦୁର୍ଘଟଣାରେ ଅକାଳ ମୃତ୍ୟୁ କାହିଁକି ହେଲା, ମୁଁ ଜାଣିବାକୁ ଚାହୁଁଛି। ରାମ କହିଲା, କେଉଁ ପାପ ଯୋଗୁଁ ଏତେ ଭୟଙ୍କର ମୃତ୍ୟୁ ମୋ ପୁଅର ହେଲା, ଦୟାକରି ଆପଣ ମୋତେ କୁହନ୍ତୁ। ପଣ୍ଡିତ ରାମଙ୍କ ଏମିତି ଦୁଃଖିତ ଅବସ୍ଥାକୁ ଦେଖି ପଣ୍ଡିତ ଜଣକଟି ଧ୍ୟାନରେ ବସିଗଲେ। ଦେଖିଲେ, ଗୋଟିଏ ଦିନ ରାମ ଓ ରଘୁ ବିଲରୁ ଧାନ ଆଣୁଥିବା ସମୟରେ ଅଜାଣତରେ ଏକ ସାପକୁ ଶଗଡ଼ ଗାଡ଼ିରେ ଦଳି ଦେଇଥିଲେ। ପଣ୍ଡିତ କହିଲେ, ତୁମେ ଏବଂ ତୁମ ପୁଅ ଦିନେ ବିଲରୁ ତୁମେ ଦୁହେଁ ଶଗଡ଼ ଗାଡ଼ିରେ ଧାନକୁ ଭର୍ତ୍ତି କରି ଆଣୁଥିଲ। ତୁମର ଅଜାଣତରେ ଗୋଟିଏ ସାପ ଦେହରେ ତୁମର ଶଗଡ଼ ଗାଡ଼ିର ଚକ ଚଢ଼ିଗଲା, ଯାହାଦ୍ୱାରା ସାପର ମୃତ୍ୟୁ ହେଲା। ଏହି ଦୋଷ ଯୋଗୁଁ ତୁମ ପୁଅର ମୃତ୍ୟୁ ହେଲା। ରାମ ପଣ୍ଡିତଙ୍କ କଥା ଶୁଣି କହିଲେ, ହେ ପଣ୍ଡିତେ, ମୁଁ ଓ ମୋ ପୁଅ କିଛି ପାପ କରିନଥିଲୁ। ଯଦି ମୋ ପୁଅ ଅଜାଣତରେ ପାପ କରିଥିଲା, ତେବେ ସେହି ପାପ ପାଇଁ ଏତେ ବଡ଼ ଦଣ୍ଡ ଦେବା କ'ଣ ଉଚିତ କି? ଏହା କ'ଣ ବିଧିର ବିଧାନ? ପଣ୍ଡିତ କହିଲେ, ହଁ, ଏହା ହେଉଛି ବିଧିର ବିଧାନ। ମଣିଷ ଜାଣିଶୁଣି ପାପ କଲେ ମଧ୍ୟ ପାପ ଏବଂ ଅଜାଣତରେ ମଧ୍ୟ ପାପ କଲେ ମଧ୍ୟ ପାପ ଲାଗିଥାଏ। ପାପର ଫଳ ମଣିଷ ଦିନେ ନା ଦିନେ ଭୋଗିଥାଏ। ଯିଏ ଯେମିତି କର୍ମ କରେ, ସିଏ ସେମିତି ଫଳ ପାଏ। ହେ ରାମ, ତୁମେ ଦୁଃଖ ପ୍ରକାଶ କର ନାହିଁ। ଯାହା ହେବା କଥା ହୋଇଯାଇଛି।
କାନ୍ଦିଲେ କ'ଣ ତୁମ ପୁଅ ଫେରି ଆସିବ? ନା। ରାମ ପଣ୍ଡିତଙ୍କ କଥା ଶୁଣି ସାରିବା ପରେ ବିଧାତାଙ୍କୁ ମନେ ମନେ ଗାଳି କରୁଥାନ୍ତି। ମଣିଷ ଏମିତି ଅଜାଣତରେ ବହୁତ ପାପ କରୁଛି। ଏହି ସବୁ ପାପକୁ ଯଦି କର୍ମଫଳ ନାଁରେ ହିସାବ କରାଯିବ, ତେବେ ମଣିଷ ସର୍ବଦା ପାପ କରିବ ଏବଂ ଦୁଃଖ ହିଁ ପାଇବ। ଏହା ତ ଅନ୍ୟାୟ ପରି ମନେ ହେଉଛି। ରାମ ଏମିତି ମନରେ ଭାବୁଥାଏ। ରାମ ପଣ୍ଡିତଙ୍କୁ କହିଲା, ମଣିଷ ଯଦି ଅଜାଣତରେ ପାପ କରି ପାପର ଫଳ ଭୋଗୁଛି, ତେବେ ତାକୁ ପାପର ଫଳ ଦେବା କେତେ ଦୂର ଠିକ୍? ଗୋଟିଏ ସାପକୁ ମୋ ପୁଅ ବିନା ଦୋଷରେ ମାରିଦେବାରୁ ଏତେ ବଡ଼ ଭୟଙ୍କର ଦଣ୍ଡ ଦିଆଗଲା ମୋ ପୁଅକୁ। ପଣ୍ଡିତ କହିଲେ, କ'ଣ କରିବା ରାମ, ଯାହା ଭଗବାନଙ୍କ ଇଚ୍ଛା, ଯାହା ବିଧିର ବିଧାନ। ଯିଏ ଯେମିତି କରିଛି ସେ ସେମିତି ପାଇଛି। ଏହା ବଡ଼ ଦୁଃଖର କଥା କି ମଣିଷ ଅଜାଣତରେ ପାପ କଲେ ମଧ୍ୟ ପାପର ଫଳ ଭୋଗୁଥାଏ। ବ୍ରାହ୍ମଣ କହିଲେ, ତୁମ ଏବଂ ତୁମ ପୁଅର ଦୋଷ ନଥିଲା, କିନ୍ତୁ କ'ଣ କରିବା, ଯାହା ତୁମ ଭାଗ୍ୟରେ ଥିଲା ତାହା ହିଁ ହେଲା। ପଣ୍ଡିତଙ୍କ କଥା ଶୁଣି ରାମ ବହୁତ ଦୁଃଖରେ ନିଜର ଘରକୁ ଫେରିଗଲେ। ବିନା ଦୋଷରେ ମୋ ପୁଅର ଜୀବନ ଗଲା, ଏମିତି ରାମ ମନରେ ଭାବି ଭାବି ଶେଷରେ କିଛି ଦିନ ପରେ ରାମର ମୃତ୍ୟୁ ହୋଇଗଲା। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ ଏବଂ ଅଜାଣତରେ ହେଉଥିବା ପାପର ଫଳ ମିଳିବା ଠିକ୍ ନା ଭୁଲ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ସୁନ୍ଦର ଶିକ୍ଷଣୀୟ କାହାଣୀ ଆପଣମାନଙ୍କ ପାଇଁ ଆଣିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।